ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ପଞ୍ଚାୟତର ବଢ଼ାପାଳ ଗ୍ରାମର ରାକେଶ ଜେନା ଓରଫ ପୂର୍ବରୁ ସୁବର୍ଣ୍ଣରେଖା ନଦୀରୁ ସେ ଦୀପୁ ନନା ଓରଫ ସୌମ୍ୟଦୀପ ଚକ୍ରବର୍ତ୍ତୀ ସହିତ ମିଶି ବାଲି ବେପାର କରିଆସୁଥିଲା। ମାତ୍ର ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନା ଭୋଗରାଇ ତହସିଲଦାରଙ୍କ ହାତରେ ଚୋର ବାଲି ଡମ୍ପର ଧରାପଡ଼ିଥିଲେ। ଏହି ଘଟଣାରେ ସେ ଲୋକ ଲଗାଇ ଭୋଗରାଇ ତହସିଲଦାରଙ୍କ ମାଡ଼ ମାରିଥିଲେ। ତାଙ୍କର ଏଭଳି ଆଚରଣ ଦେଖି ରାକେଶ ଜେନା ଓରଫ ମକରା ସେ ବାଲି ବେପାରରୁ ଦୀର୍ଘ 2 ବର୍ଷ ହେଲା ଦୀପୁ ନନାଙ୍କ ସହିତ ବାଲି ବେପାର ଓହରି ଯାଇଥିଲେ। ଏବେ ବାରମ୍ବାର ରାକେଶଙ୍କ ନାମରେ ମିଛ କେସ୍, ବାରମ୍ବାର ବହୁ ଲୋକଙ୍କ ଦ୍ୱାରା ବିଭିନ୍ନ ପ୍ରକାର ମିଥ୍ୟା କେସ୍ କରି ଆସିଥିଲେ, କାହିଁକିନା ଶ୍ରୀ ରାକେଶକୁ ବଦନାମ କରି ଜେଲ୍ ପଠାଇବା। ଗତ 21 ତାରିଖ ବିଳମ୍ବିତ ରାତିରେ ମକରା ନାମର ଏକ ମିଛ କେସ୍ କରିଥିଲେ। ଅସ୍ତି ଗ୍ରାମ ପଞ୍ଚାୟତ ବଳରାମ ଜେନା ଓ ତାଙ୍କ ସ୍ତ୍ରୀ ମକରା ନାମରେ ମିଥ୍ୟା କେସ୍ କରି ଧରାପଡ଼ିଲା। ବନ୍ଧୁକ ଦେଖାଇ ବଳରାମ ଜେନା ଓ ତାଙ୍କ ସ୍ତ୍ରୀଙ୍କ ଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ପରବର୍ତ୍ତୀ ସମୟରେ ବାଲିଆପାଳ ପୋଲିସର ସୁବ୍ରତ କୁମାର ବେହେରା ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିଥିଲା। ମକରା ଜେନାର କୌଣସି ହାତ ନାହିଁ। ସେଦିନ ରତେଇ ମେଳାରେ ସେ ତାଙ୍କ ବନ୍ଧୁମାନଙ୍କ ସହିତ ରହିଥିଲେ। ତାଙ୍କୁ ସେହି ସମୟରେ ଜାମୁକୁଣ୍ଡା ଫାଣ୍ଡି ଅଧିକାରୀ ଦେଖିଥିଲେ। ଶେଷରେ ବଳରାମ ଜେନା ଓ ତାଙ୍କ ସ୍ତ୍ରୀ ସମସ୍ତ ସତ କଥା ମାନିଥିଲେ। ସେ ଦୀପୁ ନନାଙ୍କ ଠାରୁ ଟଙ୍କା ପାଇଁ ଏଭଳି ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ପୋଲିସକୁ କହିଥିଲେ। ଏଭଳି ମିଥ୍ୟା ଅଭିଯୋଗ ଆଉ କେବେ କରିବେ ନାହିଁ ବୋଲି କହି ଥାନାରେ ଏକ ଲିଖିତ ଦେଇଥିଲେ। ଏ ଘଟଣାରେ ପଛରେ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନା ସମ୍ପୂର୍ଣ୍ଣ ହାତ ଅଛି ବୋଲି ଜଣାପଡ଼ିଛି। ମକରାକୁ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନା ତାର ନିଜ ଲୋକ କିଛି ଟଙ୍କା ଦେଇ ବାରମ୍ବାର ଫସାଇବା ପାଇଁ ଚକ୍ରାନ୍ତ କରି ଆସିଥିଲେ। ସେମାନଙ୍କ ଭିତରେ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନା ମାଷ୍ଟର ମାଇଣ୍ଡ ହେଉଛନ୍ତି ବୋଲି ଜଣାପଡ଼ିଛି।